ବ୍ଲକସ୍ତରୀୟ ବିଜ୍ଞାନ ମେଳା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଲିଖଣ୍ଡଠାରେ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ସିମୁଳିଆ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ କୁନି କୁନି ବୈଜ୍ଞାନିକ ଛାତ୍ରଛାତ୍ରୀମାନେ ପ୍ରାୟ 95ଟି ନୂଆ ନୂଆ ପ୍ରକଳ୍ପ ତିଆରି କରି ଆଣିଥିଲେ ଏବଂ ମୁଖ୍ୟ ଅତିଥି ଭାବେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଫିତା କାଟି ପତାକା ଉତ୍ତୋଳନ କରି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରୁଥିଲେ ସିମୁଳିଆ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ପ୍ରକାଶ ଚନ୍ଦ୍ର ମହାଳିକ। ଏହା ସହିତ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ୟତମ ଅତିଥି ଭାବେ ପୁରୁଷୋତ୍ତମପୁର ସରପଞ୍ଚ କାମିନୀ ଲତା ସେଠୀ, ସମିତି ସଭ୍ୟ ମନୋରଞ୍ଜନ ଶିଅଳ, ଚିତ୍ତରଞ୍ଜନ ମହାନ୍ତି, ଅଜୟ କୁମାର ପଣ୍ଡା, ଏବିଓ ବିଦ୍ୟାଧର ମଲ୍ଲିକ, ରାଜେଶ କୁମାର ପାଢ଼ୀ ଯୋଗ ଦେଇଥିଲେ। ଆଉ ପ୍ରକଳ୍ପ ଆଣିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନରେ ରହିଥିଲେ, ସେମାନଙ୍କୁ ପୁରସ୍କାର ବିତରଣ କରିବା ସହିତ ସେମାନଙ୍କୁ ଜିଲ୍ଲା ସ୍ତରକୁ ପଠାଯିବ ବୋଲି ସୂଚନା ଦିଆଯାଇଛି।
ଏଠାରେ ପ୍ରଥମତଃ ଆମର ସୂର୍ଯ୍ୟାଲୋକ ଏ ସୌର ପ୍ୟାନେଲ ଉପରେ ପଡ଼ିଥାଏ। ତାପରେ ସୌର ପ୍ୟାନେଲଟି ଚାର୍ଜ ହୁଏ ଏବଂ ଏକ ଇଲେକ୍ଟ୍ରିସିଟିରେ କନଭର୍ଟ ହୋଇଯାଏ। ଯେତେବେଳେ ସେ ଚାର୍ଜ ହୁଏ, ତାକୁ ବ୍ୟବହାର କରି ଆମେ ଏଇ ଯେଉଁ ରାସ୍ତାମାନଙ୍କର ଜନସାଧାରଣଙ୍କ ସୁରକ୍ଷା ପାଇଁ ରାତ୍ରି କାଳରେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକର ବନ୍ଦୋବସ୍ତ ସରକାର କରିଥାନ୍ତି, ସେଗୁଡ଼ିକ ଆମେ ଜାଳି ପାରିଥାନ୍ତି ଏବଂ ଆମ ଘରେ ଯେଉଁ ବିଦ୍ୟୁତିକ ଶକ୍ତି ଆମେ ବ୍ୟବହାର କରିଥାନ୍ତି, ଯେମିତିକି ବଲ୍ବ, ଫ୍ୟାନ୍, ଲାଇଟ୍, ରେଫ୍ରିଜରେଟର ଆଦି ଗୁଡ଼ିକ, ଏହା ମଧ୍ୟ ଆମେ ଚଲାଇ ପାରିଥାନ୍ତି।
ପଦକେ 170-80 ପିଲା ଏଥିରେ ଭାଗ ନେଇଥିଲେ ଏବଂ ବ୍ଲକ ଲେବୁଲ ସମସ୍ତ ସ୍କୁଲ ପ୍ରାୟ ଦୁଇଟା ଚାରିଟା ପ୍ରୋଜେକ୍ଟ କରିକି 95 ପ୍ରୋଜେକ୍ଟ ଅଛି ଏବଂ ସେଥିରୁ ମଧ୍ୟ କିଛି ଶିକ୍ଷଣୀୟ ଉପାଦାନ ଅଛି ବା ପ୍ରଯୁକ୍ତି ବିଦ୍ୟା, ଏଗ୍ରିକଲଚର ବା କମ୍ୟୁନିକେସନ୍, ଏହିସବୁ ବିଷୟରେ ପିଲାମାନେ ଯେଉଁ ପ୍ରକାର ଏକ୍ଜିବିସନ୍ କରିଛନ୍ତି, ତାହା ଆମ ପାଇଁ ଗର୍ବ ଓ ଗୌରବ।
ସିମୁଳିଆ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା 2023-24 ଯେଉଁଠି ଆମର ବାଲିଖଣ୍ଡ ହାଇସ୍କୁଲରେ ଆଜି ଅନୁଷ୍ଠିତ ହେଉଛି। ଏଠି ପାଖାପାଖି ବିଭିନ୍ନ କ୍ଲଷ୍ଟରରୁ 200ରୁ 250 ପିଲା ଆସି ଭାଗ ନେଇଛନ୍ତି ଏବଂ ପାଖାପାଖି ଆମର 95ଟି ପ୍ରୋଜେକ୍ଟ ଆସିଛି ଏବଂ ଏ ପ୍ରୋଜେକ୍ଟଟି ମୁଖ୍ୟତଃ ପାଞ୍ଚଟି ଥିମ୍ରେ ଅଛି, ଯେଉଁଥିରେ ଏଗ୍ରିକଲଚର ଅଛି, ହେଲ୍ଥ ଅଛି, ଲାଇଫଷ୍ଟାଇଲ୍ ଅଛି, ଲାଇଫଷ୍ଟାଇଲ୍ ଆଣ୍ଡ ଏନଭାୟରନମେଣ୍ଟ ଏଟା ମଧ୍ୟ ଅଛି, କମ୍ପ୍ୟୁଟେସନାଲ୍ ଟେକ୍ନୋଲୋଜି ଅଛି। ଏମିତି ପାଞ୍ଚଟି ଥିମ୍ରେ ଅଛି ଏବଂ ପାଞ୍ଚଟି ଥିମ୍ରୁ ପାଞ୍ଚଟି ପିଲା ଯେଉଁମାନେ ପ୍ରଥମ ବିବେଚିତ ହେଇଛନ୍ତି, ସେମାନେ ଜିଲ୍ଲା ସ୍ତରକୁ ଯିବେ ଏବଂ ଜିଲ୍ଲା ସ୍ତର କାର୍ଯ୍ୟକ୍ରମ ଆମର ସ୍ଥିର କରାହେଇଛି ଭୋଗରାଇରେ, ସେଇଠି ଯାଇ ପିଲାମାନେ ପାର୍ଟିସିପେଟ୍।
ବାଲେଶ୍ୱର ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, G7 Odia.